ଦୀପାବଳି ପାଇଁ ଟ୍ୱିନ୍ ସିଟିର ବାଣ ବଜାର ବେଶ୍ ସରଗରମ। ବାଣ କିଣିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ। ଏବର୍ଷ ପାଗ ଅନୁକୂଳ ଥିବାରୁ ବଜାରରେ ଫ୍ୟାନ୍ସି ବାଣ ସହିତ ହାତ ତିଆରି ବାଣର ମଧ୍ୟ ବଢ଼ିଛି ଅଧିକ ଚାହିଦା। ତେବେ ଚାଇନା ବାଣ ପ୍ରତି ଲୋକଙ୍କର ଆଗ୍ରହ କମିଛି। ସେପଟେ ବାଣ ଫୁଟା ନେଇ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ବାଣ ଫୁଟା ବେଳେ କୌଣସି ଅଘଟଣ ଘଟିଲେ ତାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ।
ଭୁବନେଶ୍ୱର ବାଣ ବଜାରରେ ଭିଡ଼। କଡ଼ା କଟକଣା ଭିତରେ ରାଜଧାନୀର ବରମୁଣ୍ଡା ୟୁନିଟ୍ 1 ସ୍ଥିତ ମଦର ପବ୍ଲିକ ସ୍କୁଲ ପଡ଼ିଆ, ଡମଣା, ଭିଶେଷ ନଗର, ରସୁଲଗଡ଼, ଲକ୍ଷ୍ମୀସାଗର ମେଳଣ ପଡ଼ିଆ, ଚନ୍ଦ୍ରଶେଖରପୁରଠାରେ ଜନବସତିଠାରୁ ଟିକେ ଦୂରରେ ଖୋଲିଛି ବାଣ ବଜାର। ହାତ ତିଆରି ବାଣ, ଶିବାକାଶୀ ବାଣ, ଫ୍ୟାନ୍ସି ବାଣର ଏଥର ଅଧିକ ଚାହିଦା ରହିଛି।
ଦୀପାବଳି ହେଲା ଆଲୋକର ପର୍ବ। ସେଥିରେ ମାନେ ଶବ୍ଦର ପ୍ରଦୂଷଣ ଏବଂ ମାନେ ବେଶୀ ଶବ୍ଦ ନ ହୋଇ ଯେମିତି ଛୋଟ ପିଲା ଉପରେ ଯେମିତି ରହିବେ, ମାନେ ସୁବିଧା ରହିବେ, ଯେମିତିକି ତାଙ୍କର କିଛି କ୍ଷତି ନ ହେବ ଯେମିତି, ସେଥିପାଇଁ କେବଳ ଆଲୋକିତ ବାଣ ରହୁଛି।
ପ୍ରଥମ ସେଫ୍ଟିର ପ୍ରାଥମିକତା ପ୍ରଥମ ଜିନିଷ। ସେଇ ଅନୁସାରେ ଗୋଟିଏ ଜାଗାରେ ଷ୍ଟଲ୍ କରାଯାଇଛି ଆଉ ସମସ୍ତେ ଯେ ସେଫ୍ଟିର ସୁରକ୍ଷା ପାଇଁ ଯାହା ଯାହା ନିୟମ କମିଶନର ଦେଇଛନ୍ତି, ସେଇ ଅନୁସାରେ ପାଳନ କରିଛନ୍ତି ସବୁ ଦୋକାନୀ।
ବାଣ ତ 300ରୁ ଉର୍ଦ୍ଧ୍ୱ ରକମର ବାଣ ଅଛି। ଫ୍ୟାନ୍ସି ଆଇଟମ୍ ଅଧିକ, ଫୁଟିବା ଆଇଟମ୍ ତ କମ୍ ରହିଛି। ଏ ଯେଉଁ ରେଷ୍ଟ୍ରିକ୍ସନ୍ ହେଇଛି, ସେଥିପାଇଁ ଫୁଟିବା ଆଇଟମ୍ କମ୍ ରହିଛି।
ସେପଟେ ନିୟମ ମାନି ବ୍ୟବସାୟୀମାନେ ବାଣ ଦୋକାନ କରିଛନ୍ତି। ଟିଣାରେ ଦୋକାନ କରିବା ସହ ବାଲି ପାଣି ସହ ଫାୟାର ଏକ୍ସଟିଂଗୁଇସର ରଖିଛନ୍ତି। ପ୍ରତି ବାଣ ଦୋକାନ ଭିତରେ ରହିଛି 10 ଫୁଟର ବ୍ୟବଧାନ।
ଯାହା ବି ପ୍ରିକସନ୍ ନେବା କଥା, ଯେମିତି ଟିଣ ପଡ଼ିକି ହେବା କଥା, ଟିଣ ପଡ଼ିକି ହେଇଛି। ଆଉ ଦୋକାନ ଟୁ ଦୋକାନ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ଆଉ ମୁଁ ଦେଖିପାରୁଛି ପ୍ରାୟ ପ୍ରତ୍ୟେକ ଦୋକାନରେ ସିଜ୍ ଫାୟାର, ଯେଉଁ ଫାୟାର ଏକ୍ସଟିଂଗୁଇସର ସେମାନେ ରଖିଛନ୍ତି, ପାଣି ଗାଡ଼ିର ପ୍ରୋଭିଜନ୍ ବି ରହିଛି ଏଠି। ଚାରିପାର୍ଶ୍ୱରେ ସ୍କୁଲ ଥିବା ସତ୍ତ୍ୱେ କିନ୍ତୁ ଏଠି ଯେଉଁ ପ୍ରିକସନ୍ ଗୁଡ଼ା ନିଆହେଇଛି, ଏଇଟା ଗୋଟେ ଉଚିତ ନିଆହେଇଛି।
ଆଲୋକର ପର୍ବ ଦୀପାବଳି। ଅଧିକ ଶବ୍ଦଯୁକ୍ତ ବାଣ ଓ ପ୍ରଦୂଷଣ କରୁଥିବା ବାଣ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।